ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରୋହି ମାଛ ଆଉ ଆଳୁର ଝୋଳ ବନେଇବି, ପୁରା ହୋମ୍ ଷ୍ଟାଇଲ୍, ମାନେ ଆମେ ଘରେ ଯେମିତି ବନଉ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ବନେଇବା ରୋହି ମାଛ ଆଉ ଆଳୁର ଝୋଳ।
ମାଛ ଝୋଳ ବନେଇବା ପାଇଁ ମୁଁ ଏଠି 6 ପିସ୍ ରୋହି ମାଛକୁ ଏମିତି ଧୋଇକି ନେଇଛି। କିଛି ସୋରିଷ ତେଲ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ କଟା ଆଉ କିଛି ଅଦା ରସୁଣ ପେଷ୍ଟ ନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁକୁ ତାକୁ ଚୋପା ଛଡ଼େଇକି ଭଲସେ ମୁଁ ଧୋଇକି ରଖିଛି। ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଆଉ ଗୋଟେ ସ୍ପୁନ୍ ଫିସ୍ ମସଲା ପାଉଡ଼ର ନେଇଛି। କିଛି ଖଣ୍ଡ ଗରମ ମସଲା ନେଇଛି। ଏଠି କିଛି କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ନେଇଛି। ଟେଷ୍ଟ ହିସାବରେ ଲୁଣ ନେଇଛି, ହାଫ୍ ଚାମଚ ଗରମ ମସଲା ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଅଳ୍ପ ଲାଲ ଲଙ୍କା ପାଉଡ଼ର ଆଉ କିଛି ଗୋଲମରିଚ ପାଉଡ଼ର ନେଇଛି। ଏବେ ଫାଷ୍ଟ କ'ଣ କରିବା ନା, ମାଛରେ ଅଳ୍ପ ହଳଦୀ, ଅଳ୍ପ ଲୁଣ ଟେଷ୍ଟ ହିସାବରେ ଆଉ କିଛି ଲଙ୍କା ପାଉଡ଼ର ମିଶାଇକି ଆମେ ତାକୁ ଭଲସେ ମ୍ୟାରିନେଟ୍ କରିକି, ଯେମିତି ଆମେ ମାଛରେ ଦେଖନ୍ତୁ ଭଲସେ ଗୋଳେଇ ଦେବା ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ରକୁ। ତାକୁ ଏବେ 10-15 ମିନିଟ୍ ପାଇଁ ଆମେ ଏବେ ଛାଡ଼ିଦେବା। 10-15 ମିନିଟ୍ ପରେ ତାକୁ ଆମେ ଫ୍ରାଏ କରିନେବା। ଏବେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ଆମେ ଏଥିରେ କିଛି ସୋରିଷ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି ଦେଖନ୍ତୁ। ତେଲ ଗରମ ହେଲା ପରେ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ମାଛ ପିସ୍ ସବୁ ପକାଇଦେବା। ମାଛ ତରକାରୀ ସବୁବେଳେ ସୋରିଷ ତେଲରେ ହିଁ କଲେ ଭଲ ଲାଗେ। ମାଛ ଭାଜିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପ୍ରାୟ 7ରୁ 8 ମିନିଟ୍ ପରେ ଆମର ଗୋଟେ ସାଇଡ଼୍ ଭଲସେ ହେଇଗଲା ପରେ ଆମେ ମାଛ ସବୁକୁ ଆରପଟ ସାଇଡ଼୍କୁ ଓଲଟେଇ ଦେବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଭଲସେ ହେଇଗଲାଣି। ମୁଁ ଏବେ ମାଛ ପିସ୍ ସବୁକୁ ଆରପଟ ସାଇଡ଼୍କୁ ଓଲଟେଇ ଦେବି। ଆରପଟ ସାଇଡ଼୍ ବି ଭାଜି ହେବା ପାଇଁ ଆମକୁ ସେମିତି 5ରୁ 7 ମିନିଟ୍ ଲାଗିବ। ଦୁଇ ପଟ ସାଇଡ଼୍ ଭଲସେ ଫ୍ରାଏ ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ସେଇ ତେଲରେ ଆମେ କାଟିକି ରଖିଥିବା ଆଳୁକୁ ସବୁ ଭାଜି ନେବା। ଆଳୁ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବାକି ତେଲରେ ଆଉ ଆମେ ଅଳ୍ପ ତେଲ ଆଡ଼୍ କରିକି ସେଥିରେ ଫାଷ୍ଟ ଆମେ ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଉ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା, ଯାହାଫଳରେ କି ତରକାରୀର କଲର୍ ଭଲ ଆସିବ। ଏବେ ଏଥିରେ ଆମେ ଯେଉଁ ଖଣ୍ଡ ଗରମ ମସଲା ନେଇଥିଲୁ, ତାକୁ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ଯେଉଁ କଟା ପିଆଜ ନେଇଥିଲୁ, ତାକୁ ଆଡ଼୍ କରିକି କିଛି ସମୟ ଏମିତି ଫ୍ରାଏ କରିବା, ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ପିଆଜ ଭାଜି ହେଇଗଲାଣି। ଏଥିରେ ଆମେ କ'ଣ କରିବା ନା, ଅଦା ରସୁଣ ପେଷ୍ଟ ମୁଁ 2 ସ୍ପୁନ୍ ଦେଇଦେଉଛି। ତାକୁ ଏବେ ମସଲାକୁ ଆମେ ଭଲସେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଆମେ ମସଲା କଷିଲା ବେଳେ ସ୍ଲୋ ମିଡ଼ିୟମରେ ରଖିବା, କାହିଁକିନା ଆମର ମସଲା ନହେଲେ ପୋଡ଼ିଯିବ। ଏବେ ଏଥିରେ ଆମେ ମସଲା ପାଇଁ ଯେତିକି ଦରକାର, ଟେଷ୍ଟ ହିସାବରେ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଯେଉଁ ସବୁ ପାଉଡ଼ର ମସଲା ନେଇଥିଲୁ, ଯେମିତିକି ଏଠି ଗୋଟେ ସ୍ପୁନ୍ ମୁଁ ଧନିଆ ପାଉଡ଼ର ନେଇଥିଲି, ଗୋଟେ ସ୍ପୁନ୍ ଜିରା ପାଉଡ଼ର ନେଇଥିଲି ଆଉ ଗୋଟେ ସ୍ପୁନ୍ ଫିସ୍ ମସଲା ପାଉଡ଼ର ନେଇଥିଲି। ସବୁକୁ ଆଡ଼୍ କରିକି ଆମେ ଏମିତି ଅଳ୍ପ କଷିବା। କିଛି ସମୟ ଏମିତି କଷିଲା ପରେ ଆମେ ଏଥିରେ ଏବେ ଟମାଟର ଆଡ଼୍ କରିଦେବା। ଟମାଟର ଆଡ଼୍ କରିସାରିଲା ପରେ ବି ଆମେ ଏମିତି କିଛି ସମୟ ତାକୁ କଷିବା। ଏବେ ଟମାଟର ସିଝିବା ପାଇଁ ଆମେ ତାକୁ କ'ଣ କରିବା ନା, 5 ମିନିଟ୍ ପାଇଁ ଚାଲନ୍ତୁ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଚାଲନ୍ତୁ ଘୋଡ଼ଣୀ ଖୋଲିକି ଆମେ ଏବେ ଚେକ୍ କରିଦେବା ଟମାଟର ସିଝିଲାଣି କି ନାହିଁ। ଦେଖନ୍ତୁ, ଟମାଟର ବି ସିଝି ଆସିଲାଣି। ଆଉ ମସଲା କାଳେ ପୋଡ଼ିଯିବ, ସେଇଥିପାଇଁ ଆମେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇକି ଆମେ ତାକୁ ଆଉଥରେ ଟିକେ ଭଲସେ ଏମିତି ଗୋଳେଇ ଦେବା ମସଲାକୁ। ତାପରେ ଆକୁ 5 ମିନିଟ୍ ପାଇଁ ପୁଣି ଏମିତି ଘୋଡ଼ଣୀ ବନ୍ଦ କରିକି ଛାଡ଼ିଦେବା। 5 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିଦେବା। ଏବେ ଦେଖନ୍ତୁ, ମସଲା ଭଲସେ କଷି ଆସିଲାଣି ଆଉ ଟମାଟର ବି ସିଝିଗଲାଣି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ଆଳୁ ସବୁକୁ ପକାଇଦେବା। ଏବେ ମସଲା ସହିତ ଆମେ ଆଳୁକୁ ଭଲସେ ଏମିତି କିଛି ସମୟ କଷିବା। ଦେଖନ୍ତୁ, ମୁଁ ଏବେ ଆଳୁକୁ ମସଲା ସାଙ୍ଗରେ ଭଲସେ କଷି ସାରିଲିଣି। ଏବେ କ'ଣ କରିବା ନା, ଆମେ ଆମର ଝୋଳ ପାଇଁ ଯେତିକି ପାଣି ଦରକାର, ତାଠୁ ଅଳ୍ପ ଟିକେ ଆମେ ଅଧିକା କରିକି ପକାଇବା, କାହିଁକି ନା ତରକାରୀ ହେଇସାରିଲା ପରେ ଆମର ଯେତିକି ଝୋଳ ଦରକାର, ପାଣି ଫୁଟି ଯାଇକି ଆମର ସେତିକି ଝୋଳ ଯେମିତି ରହିବ। ଏବେ ଦେଖନ୍ତୁ, ପାଣି ଫୁଟି ହେଇ ଆସିଲାଣି। ମୁଁ ଏଥିରେ ଏବେ ଟେଷ୍ଟ ହିସାବରେ ହାଫ୍ ସ୍ପୁନ୍ ଆଉ ଲୁଣ ଆଡ଼୍ କରିକି ତାକୁ ଭଲସେ ଟିକେ ଗୋଳେଇ ଦେବି। ଏବେ ଏଥିରେ ଆମେ ଭାଜିକି ରଖିଥିବା ମାଛ ପିସ୍ ସବୁ ଆଡ଼୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ୟାକୁ ଏବେ 5ରୁ 7 ମିନିଟ୍ ପାଇଁ ଚାଲନ୍ତୁ ଘୋଡ଼େଇ ଦେବା। ଏବେ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଘରେ ବନେଇଲେ ନିଶ୍ଚିତ ଭାବରେ ଜାଣିପାରିବେ କେତେ ବଢ଼ିଆ ଟେଷ୍ଟ ବି ଆର ଲାଗିବ। ଦେଖନ୍ତୁ, ଆଳୁ ସିଝି ଆସିଲାଣି, ମାଛ ବି ସିଝି ଯାଇଥିବ। ଏବେ ଆମେ କ'ଣ କରିବା ନା, ଆ ଉପରେ ହାଫ୍ ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ ହାଫ୍ ସ୍ପୁନ୍ ଗୋଲମରିଚ ପାଉଡ଼ର ଆଉ କିଛି କଟା ଧନିଆ ପତ୍ର ପକାଇଦେବା। ଏବେ ସବୁକୁ ଏମିତି ତାକୁ ଭଲସେ ଗୋଳେଇ ସାରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିସାରିଲା ପରେ ଆମେ ତାକୁ 5 ମିନିଟ୍ ପାଇଁ ଏମିତି ଘୋଡ଼ଣୀ ବନ୍ଦ କରିକି ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର ରୋହି ମାଛ ଆଳୁ ଝୋଳ ପୁରା ରେଡ଼ି। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟସରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବି କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ।